ନଭେମ୍ବରରେ ହେବାକୁ ଥିବା ଯାଜପୁର ବିରଜା ମନ୍ଦିରର ସିଂହଧ୍ୱଜ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ ଗାଇଡଲାଇନ୍ ଅନୁସାରେ ରଥଯାତ୍ରା କରିବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 17ରୁ 24 ତାରିଖ ଯାଏ ସିଂହଧ୍ୱଜ ରଥଯାତ୍ରା କରିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବିରଜା ମନ୍ଦିର ମୁକ୍ତି ମଣ୍ଡପ।
ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କ ଉକ୍ତ ମାମଲା ଗୁଡ଼ିକର ପୂର୍ଣ୍ଣାଙ୍ଗ ଶୁଣାଣି କରି ତାଙ୍କ ଆଦେଶରେ କହିଛନ୍ତି ଯେ ଯାଜପୁର ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ଯାଜପୁର କୋଭିଡ କଟକଣାକୁ ଅନୁପାଳନ କରି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ଆସି ତାକୁ ଅନୁପାଳନ କରି କିପରି ମାଆଙ୍କର ଧର୍ମୀୟ ପରମ୍ପରାଟାକୁ ଅକ୍ଷୁଣ୍ଣ ରହିବ, ସେ ପ୍ରକାର ସମସ୍ତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି।
ବର୍ତ୍ତମାନ ଅନରେବଲ ହାଇକୋର୍ଟର जो ଡିସିଜନ ଆସିଲା, ସେ ଜଜମେଣ୍ଟରେ ୱେଟ୍ କରୁଛୁ। ଜଜମେଣ୍ଟରେ ଯେ ଅନୁସାରେ जो ଗାଇଡଲାଇନ୍ ଆସିଲା ଅନରେବଲ ହାଇକୋର୍ଟରେ, ସେ ଗାଇଡଲାଇନ୍ ଅନୁସାରେ ଆମ କମ୍ପ୍ଲିଟ୍ SOP जो ଅଛି ଡିଟେଲ କରିବୁ। और ବେସିକ୍ जो ଗାଇଡଲାଇନ୍ ଆମର ଯେମିତି ପୁରୀ ରଥଯାତ୍ରାରେ ଫଲୋ ହେଇଥିଲା, ସେମିତି ହିଁ ଫଲୋ କରିକି ଆମେ ପିସଫୁଲି ଏହି जो ଟ୍ରେଡିସନ୍ ଅଛି ତାକୁ କଣ୍ଟିନ୍ୟୁ କରିବୁ।